ଭାଇମାନେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁପଚୁପ୍ କାହିଁ ଖାଇଲେ? ଗୁପଚୁପ୍ ନବୀନ ପଟ୍ଟନାୟକ ଖାଇବା କାହିଁ ଖାଇଗଲା? ଆଉ ଗୁପଚୁପ୍ ଖାଇବା ଏତେ ତାଙ୍କର ପ୍ରିୟ କାହିଁ ହେଲା? ଆପଣ ଭାବିଥିବେ ମୁଖ୍ୟମନ୍ତ୍ରୀ କାହିଁ ଗୁପଚୁପ୍ ଖାଇଲେ। ଆମର ନବୀନ ପଟ୍ଟନାୟକ ସାର୍ କେବେ ଗୁପଚୁପ୍ ଖାଇ ନଥିଲେ କି ଗୁପଚୁପ୍ ଦେଖିନଥିଲେ, ସେଇଥିପାଇଁ ଗୁପଚୁପ୍ ଖାଇଲେ। ବାହାଘରିଆ ଯୋଉଠି ଆମର ତ୍ରିଶରେ ଗୋଟେ ବାହାଘର ହେଇଥିଲା, ସେଇଠି ନବୀନ ପଟ୍ଟନାୟକ ପାଣ୍ଡିଆନ ଏକା ଜାଗାରେ ଯାଇଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଦେଖିଲା ଆଇଁଷ ନିରାମିଷ ବିଭିନ୍ନ ଆଇଟମ୍ ପୁରା ଚାରିପଟେ ଥୁଆ ହେଇଥିଲା, କିନ୍ତୁ ଗୁପଚୁପ୍ ଉପରେ ଆଖିଟା ପଡ଼ିଗଲା। ଆରେ ହେ, ଏଇଟା କ'ଣ ଗୋଟେ ଓଡ଼ିଶାରେ ଗୋଟେ ଏମିତି ଜିନିଷ ଆଇଲାନି, ଏଇଟା ଟିକେ ଚାଖିକି ଦେଖିବା ତ। ଦେଖିଲା ଯୋଉ ଖଟା, ଯୋଉ ଆମ୍ବିଳିଆ, ଭାଇ ସେ ଜାଣିପାରୁଥିବ ଯେ ଓଡ଼ିଶାବାସୀ ଏଇ ଖଟା ଆମ୍ବିଳିଆ ଖାଇ ଖାଇକା ପାଟିଟାକୁ ଆମ୍ବିଳି ହେଇଯାଇଛି, ଆଉ ସେଇଥିପାଇଁ ନବୀନକୁ ଆଉ ପାଟିରେ ଦୌଡ଼ି ପାରୁନାହାନ୍ତି, ଆଉ ଭୁଲିଗଲେ। ଆଉ ଏବେ ଠିକ୍ ସେ ଜାଣି ଯେ
ଦର୍ଶକ ବନ୍ଧୁ, ମୁଁ କହିବି ଏତିକି ଯେ ଯେତେବେଳେ ବି ନବୀନ ସରକାର ଥିଲା, ସମସ୍ତେ ଯାଇକି ରାଜରାସ୍ତାରେ ଓ ହାଲ୍ଲା କରିଥିଲ, ରେଟ୍ ବାଟ ବଢ଼ିଲେ। ବର୍ତ୍ତମାନ କ'ଣ ରେଟ୍ ବଢ଼ୁନି କି? ବର୍ତ୍ତମାନ ଆଳୁ କିଲୋ ବା ରେଟ୍ ବଢ଼ୁଛି, ପିଆଜ କିଲୋ ବଢ଼ୁଛି, ଟମାଟୋ କିଲୋ ବଢ଼ୁଛି, ବାଇଗଣ କିଲୋ ବଢ଼ୁଛି। କାହିଁ କେହି ତ ଗୋଟେ ରାସ୍ତା ଉପରେ ଆନ୍ଦୋଳନ କରିବା ଦେଖିବାକୁ ପାଉନି। ଯେତେବେଳେ ଆଜ୍ଞା ନବୀନ ସରକାର ଥିଲା, ପିଆଜ ମାଡ଼ ପିନ୍ଧିକି ଆଇକି ବସୁଥିଲେ, କ୍ଷୀର ଢାଳୁଥିଲେ, ମହୁ ଢାଳୁଥିଲେ, ସବୁ ପ୍ରକାର ସବୁ ରାଜନୀତି ବାଲା ଆସିକି ରାସ୍ତା ଉପରେ ଓ ହାଲ୍ଲା କରୁଥିଲେ। ବର୍ତ୍ତମାନ କ'ଣ ଏତେ ଭୟ ମୋହନ ଉପରେ ନା ମୋଦି ଉପରେ, କାହା ଉପରେ ଏତେ ଭୟ କରୁଛନ୍ତି? ତାହେଲେ କାହିଁକି ମୁହଁ ଚୁପ୍ ହେଲା ସମସ୍ତଙ୍କ ଓଡ଼ିଶାବାସୀଙ୍କର? କ'ଣ ପାଇଁ ଏବେ ବାଧୁନି ନା ଏବେ ଖାଉନାହାନ୍ତି? ଆପଣ କିଣୁନାହାନ୍ତି ବୋଧେ ନା ଖାଉନାହାନ୍ତି? ଧନ୍ୟବାଦ, ଜୟ ଜଗନ୍ନାଥ।